ଜାମଝାଡ଼ି ଝାଟିଆମାଳ ପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥଟି ବିପଦପୂର୍ଣ୍ଣ ରାସ୍ତା ଭାବରେ ପରିଗଣିତ ହୋଇଆସୁଛି। ଏହି ଜୋନ୍ରେ ବାରମ୍ବାର ଦୁର୍ଘଟଣା ଘଟିବା ଫଳରେ ସ୍ଥାନୀୟ ଅଞ୍ଚଳବାସୀ ରାସ୍ତାର ପ୍ରଶସ୍ତିକରଣ ନିମନ୍ତେ ବହୁବାର ଅଭିଯୋଗ ହୋଇଆସୁଥିଲା। ଏଥି ନିମନ୍ତେ ଜାତୀୟ ରାଜପଥର ପ୍ରଶସ୍ତିକରଣ କରାଯାଇଥିଲା। ମାତ୍ର ସେଥିରେ ବହୁ ତ୍ରୁଟି ଦେଖାଦେଇଥିଲା। ବହୁ ଦିନରୁ ଅଞ୍ଚଳବାସୀଙ୍କ ଦାବି, ରାଣୀତାଲ ବିଦ୍ୟାଳୟ ସମ୍ମୁଖରେ ଓଭରବ୍ରିଜ୍, ମଇତାପୁର ଓଭରବ୍ରିଜ୍, ଭଗିଆ ଓଭରବ୍ରିଜ୍, ମାର୍କୁଣା ଓଭରବ୍ରିଜ୍, ସିମୁଳିଆ ମହାବିଦ୍ୟାଳୟ ତୁଳସୀମାଳ ଛକ, ଜାମୁଝାଡ଼ି ଝାଟିଆମାଳ ଛକଠାରେ ଜାତୀୟ ରାଜପଥରେ ଥିବା ଓଭରବ୍ରିଜ୍କୁ ପ୍ରଶସ୍ତିକରଣ ଓ ବଡ଼ ବଡ଼ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ବ୍ରିଜ୍ର ଉଭୟ ପାର୍ଶ୍ୱରେ ଲିଙ୍କ ରୋଡ୍ କରାଯିବା ଇତ୍ୟାଦି। ଆଜି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସିମୁଳିଆ ପରିଦର୍ଶନରେ ଆସି ମାର୍କୋଣା ଡାକବଙ୍ଗଳାରେ ମିଳିତ ବୈଠକ ଅନୁଷ୍ଠିତ କରିଥିଲେ। ଏହି ବୈଠକରେ ଓଡ଼ିଆ ଭାଷା ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବାଲେଶ୍ୱର ଜିଲ୍ଲା ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକ ଭେଙ୍କଟେଶ୍ୱର ଲୋ ଓ ସିମୁଳିଆ ତହସିଲଦାର ତଥା ବିଡିଓ ଦାୟିତ୍ୱରେ ଥିବା ରବି ନାରାୟଣ ସାହୁ ପ୍ରମୁଖ ଉକ୍ତ ବୈଠକରେ ଜାତୀୟ ରାଜପଥର ପ୍ରଶସ୍ତିକରଣ, ଉଚ୍ଚତା ବର୍ଦ୍ଧିତକରଣ ଓ ଓଭରବ୍ରିଜ୍ର ଉଭୟ ପାର୍ଶ୍ୱରେ ଲିଙ୍କ ରୋଡ୍ ନିର୍ମାଣ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟ ପରିଦର୍ଶନ କରିବା ସହ ତଦାରଖ କରି ଫେରିଯାଇଥିବାର ଜଣାଯାଇଛି।